ନମସ୍କାର। ସାରା ବିଶ୍ୱକୁ ଗ୍ରାସ କରିସାରିଛି କରୋନା। ଆଉ ଏହି ସମୟରେ କ୍ରୀଡ଼ାବିତମାନେ କେମିତି ଅଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ସିଧାସଳଖ ଯୋଡ଼ି ହେବା ଆମ ଓଡ଼ିଆ ଧାବିକା, ଏସିଆଡ ଅଲିମ୍ପିକ ପାଇଁ ଯୋଗ୍ୟତା ହାସଲ କରିଥିବା କ୍ରୀଡ଼ାବିତ୍ ଦୁତି ଚାନ୍ଦଙ୍କ ସହିତ। ଆମେ ସିଧାସଳଖ ଆସନ୍ତୁ ଯୋଡ଼ି ହେବା ଉଦୟଲାବଣ୍ୟ ଚ୍ୟାନେଲ ସହିତ। ସେ ତାଙ୍କର ମତ ରଖିବେ ଯେ କରୋନା ସମୟରେ ସେ କ'ଣ କରୁଛନ୍ତି, କୋଉଠି ଅଛନ୍ତି, ଆଉ ଯୋଉ ଅଲମ୍ପିକ ଆଗକୁ ଆସୁଛି, ଯୋଉ ଅଲମ୍ପିକ ଆସୁଛି, ଅଲମ୍ପିକ ପାଇଁ ସେମାନେ କେମିତି ପ୍ରସ୍ତୁତି ଚଳାଇଛନ୍ତି, ସେ ସମ୍ପର୍କରେ କେମିତି ମତ ରଖୁଛନ୍ତି ଓଡ଼ିଆ ଧାବିକା ଦୁତି ଚାନ୍ଦ। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ ଫୋନ୍ ଇନ୍ ଲାଇଭରେ ଯୋଡ଼ି ହେବା। ଉଦୟଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଓଡ଼ିଆ ଧାବିକା, ଏସିଆଡ ଅଲମ୍ପିକ ପାଇଁ ଯୋଗ୍ୟତା ହାସଲ କରିଥିବା ଓଡ଼ିଶାର ଗର୍ବ ଆଉ ଗୌରବ ତଥା ଓଡ଼ିଆ ଧାବିକା ଦୁତି ଚାନ୍ଦ, ଯିଏକି କହିବେ, ତାଙ୍କର ନିଜର ମତ ରଖିବେ, ସେ କେମିତି ଆସିଲେ, ଏ ଏସିଆଡକୁ ଆସିଲେ, କ୍ରୀଡ଼ାବିତକୁ ଓଡ଼ିଆ ଧାବିକା ଭାବରେ କେମିତି ମନୋନୀତ ହେଲେ, ସେ ସମ୍ପର୍କରେ ନିଜସ୍ୱ ମତ ରଖିବେ। ପ୍ରଥମେ ଆମେ ଆପଣଙ୍କୁ ଉଦୟଲାବଣ୍ୟ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଦୁତି ଚାନ୍ଦ, ଆପଣ ମତ ରଖିବେ, ଆପଣଙ୍କ ପ୍ରଥମ କେମିତି ଆପଣ ଏଥିରେ ଆପଣଙ୍କର ଓଡ଼ିଆ ଧାବିକା ଭାବେ ମନ ବଳାଇଲେ?
ସର୍ବପ୍ରଥମ ଉଦୟଲାବଣ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନମସ୍କାର ଜଣାଉଛି। ତା ସହିତ ପ୍ରତ୍ୟେକ ଦର୍ଶକ ଏବଂ ଶ୍ରୋତା ବନ୍ଧୁଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଉ ଆପଣ ଜାଣିଥିବେ, କ୍ରୀଡ଼ା ଜଗତରେ ମୁଁ ପାଦ ଥାପିବା ପାଇଁ ମୋତେ ବହୁତ କଷ୍ଟ ସାଧ୍ୟ କରିବାକୁ ପଡ଼ିଥିଲା। ଆଉ ଗରିବ ପରିବାର ଥିଲୁ, 6 ଭଉଣୀ ଗୋଟେ ଭାଇ, ବାପା ମାଆଙ୍କୁ ନେଇ 9 ଜଣ ପରିବାର। ସେ ପରିବାର କ୍ରୀଡ଼ାବିତ୍ତି ହେବା ଏତେ ସହଜ ନଥିଲା ମୋ ପାଇଁ। ମୋ ରାସ୍ତା ବହୁତ କଠିନ ଏବଂ ବହୁତ ବାଧ୍ୟତା ଥିଲା। ତ ଛୁଆବେଳେ ଯେତେବେଳେ ପରିଶ୍ରମ କରୁଥିଲି, ଖେଳ ଆରମ୍ଭରେ ନୂଆ ନୂଆ ପାଦ ଥାପୁଥିଲି, ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା ମୋତେ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ଯେହେତୁ ମୋ ବଡ଼ ଦିଦି ଜଣେ କ୍ରୀଡ଼ାବିତ୍ ଥିଲେ, ତ ତାଙ୍କୁ ଅନୁପ୍ରେରଣାରେ ପ୍ରାଣିତ ହୋଇ ମୁଁ ମଧ୍ୟ କ୍ରୀଡ଼ାବିତ୍ତିକୁ ଆଦରି ନେଇଥିଲି ଛୁଆବେଳେ। ଆଉ ଛୁଆବେଳେ ବହୁତ କଷ୍ଟର ଶିକାର ହୋଇଥିଲି, ଯୋଉଟାକି ପ୍ରାକ୍ଟିସ୍ କରିବା ପାଇଁ ଆଖପାଖରେ କିଛି ପଡ଼ିଆ ନଥିଲା, ତା ସହିତ ଭଲ ଡାଏଟ୍ ବି ମିଳୁନଥିଲା, କୋଚ୍ ବି କେହି ନଥିଲେ, କେବଳ ଏକା ଏକା ଦୌଡ଼ୁଥିଲି। କେବଳ ଗୋଟେ ଏମ୍ ଥିଲା କି ଭବିଷ୍ୟତରେ ଗୋଟେ କିଛି କରିବାର ଅଛି, ଦେଶ ପାଇଁ କିଛି ନାଁ କରିବାର ଅଛି। ତ ଏଇ ସବୁ ଭାବନା ନେଇକି ମୁଁ ଛୁଆବେଳେ ସ୍କୁଲରେ ଖେଳୁଥିଲି। ସ୍କୁଲରେ ପ୍ରତ୍ୟେକ ଆନୁଆଲ ସ୍ପୋର୍ଟସରେ ମୁଁ ମଧ୍ୟ ଚମ୍ପିୟନ ହେଉଥିଲି। ତ ମୋର ଯେତେବେଳେ ପରଫର୍ମାନ୍ସ ଧୀରେ ଧୀରେ ଇନକ୍ରିଜ୍ ହେବାକୁ ଲାଗିଲା, ମୋର ପ୍ରତିଭା ଦିନେ ଦିନେ ପଦାକୁ ଆସିଲା, ତ ମୋ ବଡ଼ ଦିଦି 2006 ମସିହାରେ ଆମର ଯୋଉ ଭୁବନେଶ୍ୱରରେ ଅଛି କଳିଙ୍ଗ ଷ୍ଟାଡିୟମ, ସେଠି ସ୍ପୋର୍ଟସ ହଷ୍ଟେଲ ମୋତେ ଇଣ୍ଟରଭ୍ୟୁ ନେବା ପାଇଁ ଡାକିଥିଲେ। ଆଉ ସେଇଠି ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ଆଉ ପ୍ରଥମ ଥର ହିଁ ମୁଁ ଇଣ୍ଟରଭ୍ୟୁରେ ପାସ୍ ହେଇକି ମୁଁ ସେଇଠି ରହିଥିଲି କ୍ରୀଡ଼ା ଛାତ୍ରାବାସରେ। ଆଉ କ୍ରୀଡ଼ା ଛାତ୍ରାବାସରେ ରହିବା ପରେ ମୋର ରହିବା ଖାଇବାଠୁ ଆରମ୍ଭ କରି ଟ୍ରେନିଂ ପର୍ଯ୍ୟନ୍ତ ସବୁ ଗଭର୍ଣ୍ଣମେଣ୍ଟ ବିୟର କରିଥିଲା। ଆଉ ସେଇଠୁ ମୋ କ୍ରୀଡ଼ା ଜଗତରେ ନୂତନ ଇତିହାସ ମଧ୍ୟ ମୁଁ ସୃଷ୍ଟି କଲି।
କ୍ରୀଡ଼ା ପାଇଁ ଆପଣଙ୍କର ଅନୁପ୍ରାଣିତ କିଏ?
କ୍ରୀଡ଼ା ପାଇଁ ଅନୁପ୍ରାଣିତ ସେମିତି କେହି ନାହାନ୍ତି, କାରଣ ପରିବାର ଲୋକ ଗୋଟେ ଛୁଆକୁ ଯୋଉ ଦିଗକୁ ନେବେ, ଗୋଟେ ଛୁଆ ସେଇ ଦିଗକୁ ଯାଏ। ଆଉ ଯେହେତୁ ମୋ ଘରର ମୋ ବଡ଼ ଦିଦି ଥିଲା ସରସ୍ୱତୀ ଚାନ୍ଦ, ଗୋଟେ କ୍ରୀଡ଼ାବିତ୍, ତ ସେଇ ମତେ ହିଁ ଆଦରି ନେଇଥିଲେ କି ତୁ ବି ମୋ ଭଳି ଗୋଟେ କ୍ରୀଡ଼ାବିତ୍ ବନ। ତ ସେଇ ମତେ କ୍ରୀଡ଼ା କରିବା ପାଇଁ ମତେ ପ୍ରେରଣା ଦେଇଥିଲେ।
ଏବେ ଅନ୍ୟ ଏକ ପ୍ରସଙ୍ଗକୁ ଯିବା। ଯେତେବେଳେ ଆପଣ ଜଣେ ଏସିଆଡରେ ଦୁଇ ଦୁଇ ଥର ମାନେ କ୍ରୀଡ଼ାରେ ଧାବିକା ଭାବରେ ଗ୍ରହଣ କରିସାରିଲେଣି ଏବଂ 2019 ଆପଣଙ୍କ ପାଇଁ ଥିଲା ସଫଳତାର ବର୍ଷ। ଏଇ 2019ରେ ଆପଣ କୋଉ କୋଉ ବିଭାଗରେ ସବୁ 100 ମିଟର, 200 ମିଟର କୋଉଥିରେ ଆପଣ ସବୁ ଚମ୍ପିଆନ ହେଇଥିଲେ?
ଖାଲି 2019 ବର୍ଷଟା ମୋ ପାଇଁ ସଫଳତା ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ହିଁ ମୋର ସଫଳତା ବର୍ଷ। 2012 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ଲେବୁଲରେ ମେଡାଲ ଦେଇଛି। 2013ରେ ଜୁନିୟର ଲେବୁଲରେ ମୁଁ ହେଇଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ଯୋଉଟାକି ତାଇପେରେ, ସେଠି ମଧ୍ୟ ମୁଁ ଦୁଇଟି ଗୋଲ୍ଡ ମେଡାଲ ହାସଲ କରିଥିଲି। ତାପରେ ସିନିୟର ଲେବୁଲରେ ପୁନେରେ ହେଇଥିଲା ଯୋଉ ଆଥଲେଟିକ୍ ଚାମ୍ପିଅନସିପ୍, ସେଠି ମଧ୍ୟ ମୁଁ 2013ରେ ବ୍ରୋଞ୍ଜ ମେଡାଲ ହାସଲ କରିଥିଲି ସିନିୟର ଲେବୁଲରେ। ତା ସହିତ 2015ରେ ମଧ୍ୟ ହେଇଥିଲା ବଡ଼ ବଡ଼ ମେଗା କମ୍ପିଟିସନ ଏସିଆନ୍ ଚାମ୍ପିଅନସିପ୍ ନାନଜିଂରେ, ସେଠି ମଧ୍ୟ ବ୍ରୋଞ୍ଜ ମେଡାଲ ହାସଲ କରିଥିଲି। 2017ରେ ମଧ୍ୟ ମୁଁ ମେଡାଲ ହାସଲ କରିଥିଲି, ଭୁବନେଶ୍ୱର ହେଇଥିଲା ଏସିଆନ୍ ଚାମ୍ପିଅନସିପ୍। 2018 ମଧ୍ୟ ଏସିଆନ୍ ଗେମ୍ ଯୋଉ ଦୁଇ ସିଲଭର ମେଡାଲ, 2019ରେ ମଧ୍ୟ ୱାର୍ଲଡ ୟୁନିଭର୍ସିଟି ଗେମ୍ର ଗୋଲ୍ଡ ମେଡାଲ, ମାନେ ପ୍ରତ୍ୟେକ ବର୍ଷ ମେଡାଲ। ଆଉ ବିଶେଷ କରି 2019ର ସବୁଠୁ ବଡ଼ ସଫଳତା ଦିବସ ଏଇଥିପାଇଁ କୁହାଯାଉଛି କି ପ୍ରଥମ ଭାରତୀୟ ମହିଳା ହିସାବରେ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଗୋଲ୍ଡ ମେଡାଲ ମୁଁ ହାସଲ କରିଥିଲି।
ଦେଖନ୍ତୁ, ଏବେ ତ ଚାଲିଛି, ସାରା ପୃଥିବୀକୁ ଗ୍ରାସ କରିସାରିଛି କରୋନା, ଗ୍ରାସ କରିସାରିଛି। ଏବେ ଆପଣ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଆପଣଙ୍କର କ୍ରୀଡ଼ା ଜୀବନ ଅତିବାହିତ କରୁଛନ୍ତି। ୟାକୁ ନେଇକି କଣ କହିବେ? ଜଣେ କ୍ରୀଡ଼ାବିତ ଭାବରେ, ଓଡ଼ିଆ ଧାବିକା ଭାବରେ ଆପଣ କେମିତି ଦେଖୁଛନ୍ତି ଏଇ ଲକଡାଉନ ଆଉ ସିଷ୍ଟମକୁ?
ଏବେ ତ କରୋନା ଭାଇରସ ପୁରା ଦୁନିଆକୁ ଆକ୍ରାନ୍ତ କରିସାରିଛି। ଶହ ଶହ ଲୋକ ଏଥିରେ ମୃତ୍ୟୁବରଣ ବି କରିସାରିଲେଣି, ଆଉ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ମଧ୍ୟ ହେଇସାରିଲେଣି। କିନ୍ତୁ ଏଇ କରୋନା ଭାଇରସକୁ ରୋକିବା ପାଇଁ ହେଲେ କାହା ପାଖରେ ବି ସକ୍ଷମ ନାହିଁ। ଏହା ପାଇଁ କୌଣସି ମେଡିସିନ କି ଭ୍ୟାକ୍ସିନ ଏଯାଏଁ ମଧ୍ୟ ବାହାର କରିପାରୁନାହାନ୍ତି। କେବଳ ଗୋଟିଏ ରାସ୍ତା ହେଉଛି ସଚେତନତା। ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଯଦି ପାଳନ କରିବା, ଯଦି ଲକଡାଉନକୁ ଆମେ ମାନିବା, ନିଜେ ସଚେତନ ରହିବା, ତାହେଲେ ଏଇ ରୋଗରୁ ଆମେ ମୁକ୍ତ ପାଇପାରିବା। ଆଉ ବିଶେଷ କରି ଏଇ ଭାଇରସ ଯୋଗୁଁ ତାଲା ବନ୍ଦ ହେଇଯାଇଛି, ଆଉ ତାଲା ବନ୍ଦ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏଥିରେ କ୍ରୀଡ଼ା ପ୍ରେମୀ ମାନେ ମଧ୍ୟ।
ବାଦ ପଡ଼ିନାହାନ୍ତି, ସେମାନେ ବି ବହୁତ ଅସୁବିଧାର ସାମ୍ନା କରିଛନ୍ତି। ଯେମିତି ମୁଁ ମୋ ବିଷୟରେ କହିବି, ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ଟୋକିଓ ଅଲମ୍ପିକ ପାଇଁ ପ୍ରିପାରେସନ୍ କରୁଥିଲି, କିନ୍ତୁ ଅଚାନକ ଏଇ ତାଲା ବନ୍ଦ ଯୋଗୁଁ ଟୋକିଓ ଯୋଉ ଅଲମ୍ପିକ ହେବାର ଥିଲା, ସେଟା ମଧ୍ୟ ପୋଷ୍ଟପୋନ୍ ହେଇଗଲା। ଆଉ ତା ପାଇଁ ଯୋଉ ପ୍ରିପାରେସନ୍ ମୋର ହେଇଥିଲା, ଯୋଉ ପଇସା ମୁଁ ଖର୍ଚ୍ଚ କରିଥିଲି, ପରିଶ୍ରମ କରି, ସେଟା ସବୁ ମାଟିରେ ମିଶିଗଲା। ମୋତେ ଆଉ ରିଟର୍ନ ବି ଆସିବାର ନାହିଁ। ଆଉ ପୁଣି ମୋତେ ନୂଆ ଟ୍ରେନିଂ ଆରମ୍ଭ କରିବାକୁ ପଡ଼ିବ। ଆଉ ଲକଡାଉନରେ ଥିବା ଯୋଗୁଁ ମୋର 2 ମାସ ଧରି ଯୋଉ ଲକଡାଉନରେ ରହିଲି, ମୋର ଯୋଉ ବଡିର ଯୋଉ ଥିଲା ଫିଟନେସ୍ ସବୁ ଜିରୋ ହେଇଗଲା, ପ୍ରତ୍ୟେକ ମସଲ ମୋର ଟାଇଟନେସ୍ ବଢିଗଲା। ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଲି। ତଥାପି ଯେହେତୁ ଏଇଟା ସରକାରଙ୍କ ନିର୍ଦ୍ଦେଶ, ଆଉ ତାକୁ ପାଳନ ମଧ୍ୟ କଲି। ଆଉ ଏଇଥିପାଇଁ କି ଭାଇରସକୁ ରୋକିବା ପାଇଁ ଗୋଟେ ରାସ୍ତା, ଯୋଉଟାକି ଆମେ ସଚେତନ ହେଇପାରିବା, ତ ସେଥିପାଇଁ ମୁଁ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ପାଳନ କଲି।
ଦେଖନ୍ତୁ, ଖାଲି ଯେ ଓଡ଼ିଶାର କ୍ରୀଡ଼ାବିତ ଏଥିରେ କ୍ଷତିଗ୍ରସ୍ତ ହୋଇନାହାନ୍ତି, ଭାରତ ଏବଂ ପୃଥିବୀର ଅନେକ ବଡ ବଡ କ୍ରୀଡ଼ାବିତ ମାନେ କ୍ରିକେଟ ଠାରୁ ଆରମ୍ଭ କରି ଧାବିକା ପର୍ଯ୍ୟନ୍ତ, ହକି ଖେଳାଳି ସମସ୍ତେ ଏହା ଦ୍ୱାରା ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ସମ୍ପର୍କରେ ଆପଣଙ୍କ ସ୍ୱଳ୍ପ କଣ ମତ ରଖିବେ?
ଆପଣ ଯୋଉଟା କହିଲେ ସେଟା ସତ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଖାଲି ଖେଳରେ ନୁହେଁ, ଇଣ୍ଡଷ୍ଟ୍ରିଆଲ ବି, ବିଜନେସ ସେକ୍ଟର ଦେଖନ୍ତୁ, ଅଲିଉଡ ବଲିଉଡ ସେକ୍ଟରରେ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ଯେହେତୁ ଏଇଟା ହଉଛି ସବୁଠୁ ବଡ ଭାଇରସ ଯେ ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ, ତ ଏଇ ଭାଇରସକୁ ରୋକିବା ପାଇଁ ଗୋଟେ ରାସ୍ତା ହଉଛି କି ଯଦି ଆମେ ଜନଗହଳି ସ୍ଥାନ ନ କରିବା, ଏଇ ଭାଇରସ ଜଣକୁ ଆଉ ଜଣକୁ ବ୍ୟାପି ପାରିବ ନାହିଁ। ତ ସେଥିପାଇଁ ସରକାର ଏଇ ନିର୍ଦ୍ଦେଶକୁ ପାଳନ କଲେ ଆଉ ଏଇ ନିର୍ଦ୍ଦେଶକୁ ସମସ୍ତେ ଆମେ ମଧ୍ୟ ମାନିଲେ। ଆଉ ଖାଲି କ୍ରୀଡ଼ା ଜଗତରେ ନୁହେଁ, ପ୍ରତ୍ୟେକ ଜଗତରେ କ୍ଷତି ହେଇଛି। କିନ୍ତୁ କଣ କରିବା, ଯେହେତୁ ଏଇଟା ସରକାରଙ୍କ ନିର୍ଦ୍ଦେଶ ଆମେ ପାଳନ କରିଛୁ। ଆଉ କ୍ରୀଡ଼ା କ୍ଷେତ୍ରରେ ଦେଖିବାକୁ ଗଲେ ତ ବହୁତ ବଡ ମେଗା କମ୍ପିଟିସନ ଏଇ ବର୍ଷ ହେଇବା ଥିଲା 2020ରେ, ଯୋଉଟା ହେଇପାରିଲାନି। ତଥାପି ଆଶା ରଖିଛୁ ଆମେ କ୍ରୀଡ଼ାବିତ ମାନେ କି ନେକ୍ସଟ ଇୟର ଯଦି ଏଇ ଭାଇରସ ଟିକେ ଥମିଯାଏ, ପୁଣି ମେଗା କମ୍ପିଟିସନ ଆରମ୍ଭ ହବ ଆଉ ତା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଓଡ଼ିଆ ଧାବିକା, ଓଡ଼ିଶାର ଗର୍ବ ଆଉ ଗୌରବ ଦୁତି ଚାନ୍ଦ, ଯିଏକି ତାଙ୍କ ମନର କଥା କହୁଥିଲେ। ସାରା ବିଶ୍ୱ ବର୍ତ୍ତମାନ କରୋନାରେ ଗ୍ରାସ କରିଯାଇଛି, କରୋନାକୁ ଗ୍ରାସ କରିଛି। ଆଉ ଏ ସମୟରେ ବିଶେଷ କରି କ୍ରୀଡ଼ାବିତ ମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଭଗବାନ କରନ୍ତୁ, ଆସନ୍ତା ବର୍ଷ ଯୋଉ ଅଲମ୍ପିକ ହେବାକୁ ଯାଉଛି, ଏଇ ଯୋଉ ଅଲମ୍ପିକରେ ଓଡ଼ିଆ ଧାବିକା ଦୁତି ଚାନ୍ଦ ମଧ୍ୟ ମନୋନୀତ ହୋଇଛନ୍ତି। ଭଗବାନ ଜଗନ୍ନାଥ କରନ୍ତୁ ଏବଂ ଓଡ଼ିଶା ଏବଂ ଭାରତ ପାଇଁ ସେ ସ୍ୱର୍ଣ୍ଣ ପଦକ ଜିତନ୍ତୁ, ଏହା ହିଁ ଆମେ ଉଦୟଲାବଣ୍ୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବହୁତ ବହୁତ ଧନ୍ୟବାଦ।
Welcome.
ଆପଣମାନେ ଦେଖୁଥିଲେ ସିଧାସଳଖ ଉଦୟଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଥିଲେ ଓଡ଼ିଆ ଧାବିକା, ଅଲମ୍ପିଆନ, ଏସିଆଡର ବହୁତ ପଦକ ହାସଲ କରିଥିବା ମହିଳା କ୍ରୀଡ଼ାବିତ ଓଡ଼ିଆ ଧାବିକା ଦୁତି ଚାନ୍ଦ, ଯିଏକି ତାଙ୍କର ମତ ରଖୁଥିଲେ। ସେ କୋଉ ଗାଁରୁ ଆସିଥିଲେ, ଛୋଟିଆ ଗୋଟିଏ ଗ୍ରାମାଞ୍ଚଳରୁ ଆସି ଆଜି ଏସିଆଡ ଅଲମ୍ପିକକୁ ଯୋଗ୍ୟତା ହାସଲ କରିପାରିଛନ୍ତି। ତାଙ୍କର ନିଜସ୍ୱ ମତ ରଖୁଥିଲେ, କେମିତି ସେ ଅଛନ୍ତି ଏବଂ କୋଉଠି ରହୁଛନ୍ତି, କେମିତି ଏବେ ଅଲମ୍ପିକ ପାଇଁ ପ୍ରସ୍ତୁତି ରଖୁଛନ୍ତି, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ମତ ରଖୁଥିଲେ। ତେବେ ଆମ ଉଦୟଲାବଣ୍ୟ ଚ୍ୟାନେଲ ସହିତ ଆପଣମାନେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଆପଣଙ୍କୁ କ୍ରୀଡ଼ାବିତ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆମେ ସିଧାସଳଖ ଲାଇଭରେ ଯିବୁ। ରହୁଛୁ, ନମସ୍କାର।